ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ଜିଲ୍ଲା ବିଜେପି ପକ୍ଷରୁ ଏକ ବିଶାଳ ରାଲି ବାହାରି ବ୍ଲକ ଅଫିସ ସାମ୍ନାରେ ଆନ୍ଦୋଳନ କରିଥିଲେ।
ମାନିନିଅ, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ନ ମାନିଲେ ରାସ୍ତା ଘାଟରେ ଲଢ଼ାଇ ହବ। ଖୁଲେ ଆମ୍ ପିସି କାରବାର ଚଳିବ ନାହିଁ। ଆରେ, ଲୋକଙ୍କ ପାଇଁ ଆସୁଥିବା ଟଙ୍କା ବାଟ ମାରଣା ଚଳିବ ନାହିଁ। ଆରେ, ବିଡିଓ ଅଫିସରେ କିରାଣୀ ଦଲାଲି ଚଳିବ ନାହିଁ।
ପିସି ନଦେଲେ କାମ ନାହିଁ। ସ୍ୱଚ୍ଛ ଭାରତ ଯୋଜନାରେ 2000 ଟଙ୍କା ଲାଞ୍ଚ।
ଭାରତ ମାତା କି, ଭାରତ ମାତା କି।
ବିଡିଓ ମହାଶୟ ବହୁ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ବିଜେପି ସଭାପତି ଗୋବିନ୍ଦ ଜୈନ।
ଆପଣ କେଉଁ ଆଧାରକୁ ନେଇକି ଧାରଣା ଦେଇଛନ୍ତି? ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି? କେଉଁ କେଉଁ ସବଜେକ୍ଟ ନେଇକି ଆପଣ ଆଜି ବ୍ଲକ ଅଫିସ ଘେରାଉ କରିଛନ୍ତି?
ଭାରତୀୟ ଜନତା ପାର୍ଟି ତେନ୍ତୁଳିଖୁଣ୍ଟି ବ୍ଲକ ତରଫରୁ ଆଜି ଅନଶନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆମର ଯେଉଁ ଦାବି ଗତ ଦିନରେ ଜିଲ୍ଲାପାଳ ମହାଶୟଙ୍କୁ ଦିଆହେଇଥିଲା ବିଡ଼ିଓଙ୍କ ଜରିଆରେ, ସେ ଦାବି ଯେତେ ଦିନ ପର୍ଯ୍ୟନ୍ତ ପରିପୂର୍ଣ୍ଣ ହେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଠାରେ ଅନଶନରେ ବସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦରକାର ପଡ଼ିଲେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ କାର୍ଯ୍ୟକର୍ତ୍ତା ଆସି ମଧ୍ୟ ଏ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗତ
ଦୁର୍ନୀତି କରୁଛି ବୋଲି କହୁଛନ୍ତି, କ'ଣ?
ତେନ୍ତୁଳିଖୁଣ୍ଟି ବ୍ଲକ ଆପଣମାନଙ୍କର ଗଣମାଧ୍ୟମରେ ଗତ ଦିନରେ ବାହାରିଥିଲା, ତେନ୍ତୁଳିଖୁଣ୍ଟି ବ୍ଲକ ହେଉଛି ଦୁର୍ନୀତିର ଗନ୍ତାଘର ବୋଲି ବିଭିନ୍ନ ପେପରରେ ବାହାରିଥିଲା। ସେଇଟା ବି ଆମେ ପଢ଼ି ଆପଣମାନେ ସମସ୍ତେ ଲୋକଲୋଚନକୁ ଆଣିଛନ୍ତି। ବିଭିନ୍ନ ସମୟରେ ତେନ୍ତୁଳିଖୁଣ୍ଟି ବ୍ଲକରେ କେନ୍ଦ୍ର ସରକାରର ବିଭିନ୍ନ ଯୋଜନା ଏବଂ ରାଜ୍ୟ ସରକାରର ଯୋଜନାରେ ମଧ୍ୟ ଏଠି ଯେଉଁ ପ୍ରଶାସନିକ ବିଡ଼ିଓ ମହାଶୟ ଅଛନ୍ତି, ସେ ସବୁଠିରେ ପିସି ଖାଉଛନ୍ତି। ତାର ପ୍ରୁଫ୍ ମଧ୍ୟ ଆମର ପାଖରେ ଅଛି। ଏବଂ ଗତ ଦିନରେ କିଛି କାମ ଏମିତି ହେଇଥିଲା, ଯେଉଁ କାମ କି ଆମର ନେତା ଏଠିର ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଗୌରୀ ଭାଇ, ସେ ସ୍ଥାନକୁ ଯାଇଥିଲେ ଏବଂ ତାକୁ ଦେଖି ଆସିଥିଲେ। ତାର ବିଷୟରେ ରାତାରାତି ବିଡ଼ିଓ ମହାଶୟ ତାକୁ କାମ କରିବା ପାଇଁ ଆଦେଶ ଦେଇଥିଲେ।
ବର୍ତ୍ତମାନ ଆପଣମାନେ କେତେ ସମୟ ଯାଏଁ ଧାରଣାରେ ବସିବେ?
ଯେତେ ଦିନ ଆମର ଦାବି ପୂରଣ ହେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଏଥିସହ ବିଡିଓ ମ୍ୟାଡାମଙ୍କୁ ବଦଳି ଏବଂ ବହିଷ୍କାର କରାଯାଉ ବୋଲି ଦୃଢ଼ ଭାବେ ମିଡିଆ ସାମ୍ନାରେ କହିଛନ୍ତି ଗୌରୀ ମାଝୀ।
ବର୍ତ୍ତମାନ ତେନ୍ତୁଳିଖୁଣ୍ଟିରେ ଥିବା ବିଡ଼ିଓ ମହୋଦୟା ଗତ ଦିନରେ ଗୁଣପୁରରେ ସେ ତହସିଲଦାର ଥାଇ ସିଏ ଫର୍ଜି ରେଡ଼କ୍ରସ୍ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ହଡ଼ପ କରିଥିଲେ। ତାକୁ ଭିଜିଲାନ୍ସ ତଦନ୍ତ ଚାଲିଛି। ଆଉ ଦୁଃଖ ପରିତାପର ବିଷୟ, ମୁଖ୍ୟମନ୍ତ୍ରୀ ତାକୁ ତେନ୍ତୁଳିଖୁଣ୍ଟି ବ୍ଲକର ବିଡ଼ିଓ ଭାବରେ ଅବସ୍ଥାପିତ ବର୍ତ୍ତମାନ କରିଛନ୍ତି। ଆଉ ସେ ତେନ୍ତୁଳିଖୁଣ୍ଟିରେ ଗୁଡ଼ାଏ ଫଲ୍ସ ବିଲ୍ କରିଛନ୍ତି। ବିଭିନ୍ନ ପ୍ରଧାନମନ୍ତ୍ରୀ ଆବାସକୁ ଦୁଇ ଜଣ ଜଣଙ୍କର ନାଁରେ ତିନିଟା ଚାରିଟା ବିଲ୍ ହେଇଛି। ସ୍ୱଚ୍ଛ ଭାରତ ଯୋଜନାରେ 2000 ଟଙ୍କା, 3000 ଟଙ୍କା ସିଏ ନେଉଛନ୍ତି ଆଉ ଦୁର୍ନୀତିରେ ଛନ୍ଦି ହେଇକି ପଡ଼ିଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ଗତ ଦିନରେ ଜିଲ୍ଲାପାଳଙ୍କ ପାଖରେ ଜଣାଇଛୁ, ବର୍ତ୍ତମାନ ଆମେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛୁ।
ଏଥିସହ ଯଦି ଦାବି ପୂରଣ ନ କରାଯାଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରୀ ମାଝୀ କହିଛନ୍ତି।
ଆଉ ସେ ବଦଳି ଓ କାର୍ଯ୍ୟରୁ ବହିଷ୍କାର ନହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଇଠି ଅନଶନ କରି ରହିବ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଏଲ୍ ସନ୍ତୋଷ ରାଓଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.